ଇଆଡ଼େ ଆସ, ଇଆଡ଼େ ଆସ, କଞ୍ଚା ପରିବା ଫୁଲ ଶସ୍ତା, ଫୁଲ ଶସ୍ତା, ଫୁଲ ଶସ୍ତା। ବୋହିକି ନିଅ, ଧୋଇକି ଖାଅ, ବୋହିକି ନିଅ, ଧୋଇକି ଖାଅ, କଞ୍ଚା ପରିବା ଫୁଲ ଶସ୍ତା। ଆଏ ସବୁ ଶସ୍ତା, ସବୁ 20, ସବୁ 20, ସବୁ 20। ଲାଗିଲା ହରେକ ମାଲ ସବୁ 20। ବେଳ ଅଛି, ନେଇଯ, ନହେଲେ ପଛରେ ପସ୍ତେଇବ। ଏ ଭାଇନା, ଇଆଡ଼େ ଆସ, ଇଆଡ଼େ ଆସ, ସବୁ 20, ସବୁ 20, ସବୁ 20। ଆସ, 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 ଆସ।
20 ଟଙ୍କା ଅଛି ଦିନ ଆସିଗଲା ନା କ'ଣ? ଇଏ ଭାଇ, ଏଇ ଦେଲ, ଦେଲ, ସବୁଥିରୁ କିଲେ କିଲେ ପକେଇଦେଲ, ସବୁଠୁ କିଲେ କିଲେ ପୁରା।
ଏ ରହମ, ସବୁଥିରୁ କିଲେ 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 ପୁରେଇ ଦିଅ।
ଆଉ କ'ଣ?
ତମ ଷ୍ଟାଟସ ତ କହୁନି ସବୁଥିରୁ କିଲେ କିଲେ ନେଲା ଭଳିଆ।
ମାନେ କ'ଣ ପରିବା ନେବାକୁ ଷ୍ଟାଟସ ଦରକାର ନା କ'ଣ? କାହିଁକି?
ବିଧାୟକଙ୍କ ଭଳିଆ ଲୋକ କିଲେ କିଲେ ନବାକୁ ସେ ତିନିଥର ଭାବୁଛନ୍ତି, ତମେ କିଲେ କିଲେ ନେଇକି ଯିବ।
କାହିଁକି? କାହିଁ, ଅସୁବିଧା କ'ଣ?
ଦର କେତେ ଜାଣିଛଟି?
କି କଥା ଦେଖ, ଆଏ ତେମେ ପରା ଏଡ ବଡ଼ ପାଟିରେ ଚିଲେଇକିରି ନା କହୁଥିଲ 20 ଟଙ୍କା, 20 ଟଙ୍କା, 20 ଟଙ୍କା, ପୁଣି ଦର ବେହା ଭଳିଆ ପୁଣି ଦର ପଚାରୁଛ କ'ଣ ହୟ? ହାଁ, ତମେ ପରା ନିଜେ ନା ଚିଲେଇକିରି 20 ଟଙ୍କା ଲା, 20 ଟଙ୍କା ଡାକୁଥିଲ।
ଏ ବାବୁ, ଏ 250କୁ 20 ଟଙ୍କା, କିଲୋକୁ 80 ଟଙ୍କା, ବୁଝିଲ?
ଆ ତମେ ସେଇ କଥା କ୍ଲିୟର କରିକି ଡାକୁନା, ଲୋକଙ୍କୁ ଦ୍ୱନ୍ଦ୍ୱରେ କାହିଁ ପକଉଛ?
ଦ୍ୱନ୍ଦ୍ୱରେ କଣ ପକେଇଲୁ ଆମେ?
ଆଉ କ'ଣ?
ଆରେ ଏଇଟା ହଉଛି
ଆରେ ପରିଷ୍କାର କିଲୋକୁ 80 ଟଙ୍କା ବୋଲି କହୁନା ତମେ।
ଆରେ ଭାଇ, ଏଇଟା ହଉଛି ବେପାର ତରିକା, ବୁଝିଲ କି?
କଣ ବେପାର ତରିକା?
ଏଇଟା ହଉଛି ବେପାର ତରିକା।
ବେପାର ତରିକା କଣ?
ମୁଁ ଯଦି ଏଠି 80 ଟଙ୍କା କିଲୋକୁ ଡାକିବି, ଆଉ ଲୋକ ପରିବା ନେବେ କଣ, 80 ଟଙ୍କା ଶୁଣିକି ମୋ ଦୁଆର ମୁହଁ ମାରିବେନି ଦୋକାନର।
କାହିଁକି?
ଆଁ? ଦୁଆର ମୁହଁ ମାରିବେନି, ମତେ ତାଲା ପକେଇକି ଘରକୁ ଯିବାକୁ ପଡିବ। ଆଉ 20 ଟଙ୍କା ଡାକିଲେ ଲୋକ ଭିଡି ହେଇକି ଆସିବେ, ମୋଡି ହେଇକି ନେଇକି ଯିବେ। ହେଲା?
ଓହୋ।
ଏଇଟା ହଉଛି ତରିକା ବେପାର।
ବେପାରୀ କାଇଦା ପକେଇଛ। ଆଉ ହେଲେ ପରିବା ଏତେ ରେଟ୍, ପରିବା ପାଇଁ ଆସିଲେ ତ ମରିବା ପାଇଁ ଆସିଲା ଭଳିଆ ଲାଗୁଛି।
ଆରେ ଭାଇ, କିଣା 10, ବିକ୍ରି 10, ଲାଭ ହଉଛି ଫସ ଫସ। ଇଏ ହଉଛି ପରିବା ବେପାର।
ତାହେଲେ କଥାଟା ଏଠେଇ ଆଉ ତେମେ ଟିକେ ଲାଭ ଅଧିକା ଖାଇ ଦଉଛ, ସେଇଥିପାଇଁ ବୋଧେ ଦରଦାମ ବଢି ଯାଉଛି।
କଣ?
ଆଉ ଆଉ କଣ, ମତେ ସେୟା ଲାଗୁଛି।
କଣ ଆମେ ଅଧିକା ଖାଇ ଦଉଛୁ?
ଆଉ ତମେ
ଆରେ ଭାଇ, ଆମେ ଆଣିଲା ବେଳେ ଏକାଠି କିଣିକି ଆଣୁଛୁ ବସ୍ତା ଦରିଆ। ଆଉ ତମେ ତ ବାଛିକି ଗୋଟି ବଛା କରିକି ନେଇକି ଯିବ। ଏଥିରେ କେମିତି ରେଟ୍ ନ ବଢିବ କହୁନ? ଆମେ ତ ପୁଣି ଦି ପଇସା ପାଇବୁ।
ଆରେ ରେଟ୍ ବଢିବ ବୋଲି କଣ ଏକାଥରେ ତମେ ତିନି ଗୁଣା ରେଟ୍ ବଢେଇକି ବିକ୍ରି କରିବ?
ଆରେ ବିଲରେ ବନ୍ୟା ଜଳ ପଶିଗଲା, ଲୋକାଲ ମାଲ ନାହିଁ, ଆଉ ସବୁ ଆସୁଛି ବାହାର ରାଜ୍ୟରୁ। ଆଉ ବାହାର ରାଜ୍ୟରୁ ଆସିଲା ମାନେ ଗାଡି ଭଡା ପଡିବ ନା ଏଥିରେ? ଆଉ ଗାଡି ଭଡା ପଡିଲା, ଗୋଦାମ ବାଲା ତାଙ୍କ ଲାଭ ରଖିଲେ, ସେ ଆମକୁ ଦେଲେ, ଏଥିରେ ରେଟ୍ ବଢିଲା। ଆମେ କଣ କହୁଛେ ରେଟ୍ ବଢିଗଲା, ଆମେ ଖାଇଦେଲୁ।
ଆରେ ଏକଥା କାହିଁ ହଉଛି?
କାହିଁ ହଉଛି?
ଏକଥା କାହିଁ ହଉଛି?
କାହିଁ ହଉଛି କହୁନ?
କିଏ ଆମ ରାଜ୍ୟରୁ ଯୋଉ ପରିବା ଉତ୍ପାଦନ ହଉଛି, ତାକୁ ଯଦି ସରକାର ଶୀତଳ ଭଣ୍ଡାର କରିକି କୋଲ୍ଡ ଷ୍ଟୋରରେ ଷ୍ଟୋର କରିକି ରଖନ୍ତେ, ତାହେଲେ ଆମେ ତ ସେଇଆକୁ ଧୋଇ ଶୁକେଇ ବର୍ଷ ସାରା ଖାଆନ୍ତୁ, ଚାଷୀ ବି ଦି ପଇସା ପାଆନ୍ତା, ତାର ଚାଷରେ ଆଗ୍ରହ ବଢନ୍ତା। ହେଲେ ଏ କଥା କଣ ହଉଛି? ଆଙ୍କର ତ ବହି ବଡ, ହେଲେ ଦେଖିଲା ବେଳକୁ ପାଠ ନାହିଁ। ଆରେ ମୁଁ 20 ବର୍ଷ ହେଲା ଶୁଣୁଛି 314 ବ୍ଲକରେ 314 କୋଲ୍ଡ ଷ୍ଟୋର ହବ, ହଉଛି ହଉଛି। କେବେ ଇଏ ସରକାରଙ୍କର ଜ୍ଞାନ ଉଦୟ ହବ କେଜାଣି?
ଆରେ ବାବୁ, ସରକାରଙ୍କର ଜ୍ଞାନ ଉଦୟ ହବନି କି ରେଟ୍ କମିବନି, ରେଟ୍ ଏମିତି ବଢି ଚାଲିବ।
କାହିଁକି?
ଶାସକ ଠାରୁ ବିରୋଧୀ ପର୍ଯ୍ୟନ୍ତ ସମସ୍ତେ ଚାଷୀ ପାଇଁ କାନ୍ଦନ୍ତି, କିନ୍ତୁ କାହା ଆଖିରେ ଠୋପେ ଲୁହ ନାହିଁ ରେ ବାପା।
ମାଇଲା।
ଏଥିରେ ହବ କଣ? ଆଁ? ଆରେ ଏଠି କାଗଜ ପତ୍ରରେ ଡିପାର୍ଟମେଣ୍ଟର ଖାଲି ଚାଷ ଚାଲିଛି, କିନ୍ତୁ ପ୍ରକୃତ ବିଲ ପଡ଼ିଆ ପଡ଼ିଛି। ଏଥିରେ ହବ କେମିତି? ପୋକା ବିହନକୁ ଦାମିକା ସାର, କେମିତି ଚାଷ କରୁଛ କର। ଆଉ ତମେ ଏଥିରେ ଆମ ଭଳିଆ ଦୋକାନୀ କି କାହିଁ ଭାଇ ଦୋଷ ଦଉଛ କହିଲ?
ଓହୋ, ଆରେ ଭାଇ, ତେମେ ବି ଏତେ ରିଜିଡ ହନି।
ଓହୋ।
ମୋ କହିବା କଥା ଭାଇ, ଖାଲି ପରିବା ଦର ବଢିଥିଲେ ଯାହା ଆମେ ଗୋଟେ ବାଲାନ୍ସ କରିକି ଚାଲନ୍ତୁ। ଭାଇ, ସବୁ ଜିନିଷର ଦର ବଢିଛି। ପେଟ୍ରୋଲ ଦର ବଢିଲା, ଗ୍ୟାସ ଦର ବଢିଲା, ଡିଜେଲ ଦର ବଢିଲା, ପରିବାପତ୍ର ଦର ବଢିଲା, ଗ୍ରୋସରୀ, ଡାଲି, ଚିନି, ଅଟା, ତେଲ ସବୁ ଯାବତୀୟ ସାମଗ୍ରୀ ଦର ବଢିଲା, ମାଛ, ମାଂସ, ଅଣ୍ଡା ତରକାରୀ ତ ସମସ୍ତିଙ୍କ ଦର ବଢିଲା, ଖାଲି ଡିଆସିଲଟାକୁ ଛାଡ଼ି ଦେଇକି।
ଜାଣିଲଟି, ଜାଣିଲଟି, ଏତିକି ବଢିନି, ଆଗକୁ ଆହୁରି ହୁ ହୁ ହେଇକି ବଢିବ। ବୁଝିଲ ଭାଇ? ବ୍ୟାଗରେ ବ୍ୟାଗ ଗୋଟେ ଟଙ୍କା ନେଇକି ଆସିବ, ପକେଟରେ ଜିନିଷ ନେଇକି ଯିବ।
କାହିଁକି, ଆଗକୁ କଣ ଏଇ ବିଲରେ ଟଙ୍କା ଫଳିବ ନା କଣ?
ବିଲରେ କଣ ଟଙ୍କା ଫଳିବ?
ଆଉ?
ଆରେ ଭାଇ, ତମେ କଣଟା ବୁଝୁଛ?
କଣ?
କଣଟା ବୁଝୁଛ?
କଣଟା କହୁନ?
ଦର ବଢୁଛି କାହିଁ କହୁନ?
ଆରେ ଆମେ କେମିତି ଯାଇଲୁ? କିଏ ଦୋକାନୀ ଆମଠୁ ଅଧିକା ରେଟ୍ ନେଲେ ଆମେ ଜାଣୁଛୁ ରେଟ୍ ବଢିଲା ବୋଲି। ଆମେ ରେଟ୍ ବଢିବା ବିଷୟରେ କଣ ଜାଣିବୁ ସାଧାରଣ ଲୋକ କହିଲ?
ଆରେ ଭାଇ, ଖାଲି ତ ଦୋକାନୀ ତମ ନାକ ତଳ ଗାଳିଆରେ ଅଛି, ତମେ ତାକୁ କହିବ ଦର ବଢିଗଲା ଆଉ।
କଣ?
ଆରେ ଭାଇ, ଗୋଟେ କଥା ଦେଖ। ଦୋକାନୀ ଯୋଉ ରେଟ୍ ବଢେଇକି ବିକୁଛି, ଦୋକାନୀ କଣ ତା ବାରିରେ ଫଳଉଛି କି ଆଣିକି ତମକୁ ଦେଇ ଦଉଛି?
ନା।
ଆରେ ଭାଇ, ଆମ ରାଜ୍ୟରେ ଯେତିକି ସବୁ ଜିନିଷ ଆମଦାନୀ ହଉଛି, ସେ ଜିନିଷ ଆଉଟ ଗୋଇଙ୍ଗ ବାହାର ରାଜ୍ୟକୁ ନାହିଁ। ଖାଲି ବାହାର ରାଜ୍ୟରୁ ଇନକମିଂ ଅଛି। ଆଉ ବାହାର ରାଜ୍ୟରୁ ଯେତେବେଳେ ଇନକମିଂ ହବ, ଟ୍ରକରେ ଆସିବ ନା କୋଉଥିରେ ଆସିବ?
ଟ୍ରକରେ ଆସିବ।
ପେଟ୍ରୋଲ ଡିଜେଲ ଟ୍ରକରେ ଚାଲୁଛି ନା ନାଇଁ?
ହଁ।
ପେଟ୍ରୋଲ ଡିଜେଲ ରେଟ୍ ଯେହେତୁ ବଢିଲା, ଟ୍ରକ୍ ଉପରେ ସେଟା ଭଡାରେ ପଡ଼ିବ ନା ନାଇଁ?
ପଡ଼ିବ।
ଆଉ ଭଡା ଯେତେବେଳେ ପଡ଼ିଲା, ଭଡାଟା କୋଉଥିରେ କଷା ହବ? ଏଇ ଜିନିଷ ପତ୍ର ଉପରେ ସବୁର ଏତେବେଳେ ରେଟ୍ ବଢିଲା।
ଓହୋ, ସେଥିପାଇଁ ରେଟ୍ ବଢି ଯାଉଛି। ଆଉ ଆମେ କାହିଁ ସାଧାରଣ ଲୋକ ଏତେ କଥା ଚିନ୍ତା କରିବୁ କହିଲେ?
ଖାଲି ହେତିକି ନୁହଁ।
ଆଉ?
ତାପରେ ସରକାର ନଉଛନ୍ତି ଜିଏସଟି, ରାଜ୍ୟ ସରକାର ନଉଛନ୍ତି, କେନ୍ଦ୍ର ସରକାର ନଉଛନ୍ତି। ରାଧେ ରାଧେ, ଆଙ୍କର ଅଧେକୁ ତାଙ୍କର ଅଧେ। ଆଉ ଏଇଥିରେ ତ ଜାଣିଲ ରେଟ୍ ବଢିଲା, ଆଉ ଆମେ କଣଟା କରିପାରିବୁ ଭାଇ ଏଥିରେ କହୁନ?
ଆରେ ଭାଇ ହେ, ଇଏ ସରକାର ତ ତାହେଲେ ପୁରା ଆମ ହିତରେ ଅଛନ୍ତି। ଆଉ
ସରକାର ଖାଲି ହିତରେ ନୁହନ୍ତି।
ଆଉ?
କଳା ବଜାରୀ ବି ତମ ହିତରେ ଅଛନ୍ତି।
ହାଁ?
ହଁ।
କଳା ବଜାରୀ ବି ଚାଲିଛି?
ଆରେ ହଠାତ୍ କିନି ସେ ସବୁ ମାର୍କେଟରୁ ଜିନିଷ ସର୍ଟେଜ କରିକି ତାଙ୍କ ଗୋଦାମରେ ତାଲା ମାରିଦେବେ। ଗୋଦାମରେ ତାଲା ମାରିଦେବେ, ମାର୍କେଟ ସର୍ଟେଜ ହେଇଗଲା। ତାପରେ ତାଙ୍କ ମନ ଇଚ୍ଛା ରେଟ୍ କଷିଲେ। ତାଙ୍କୁ ନିୟନ୍ତ୍ରଣ କରିବା କଥା କିଏ?
କିଏ?
ନିୟନ୍ତ୍ରିତ ବଜାର କମିଟି।
ହଁ ହଁ ହଁ।
ନିୟନ୍ତ୍ରିତ ବଜାର କମିଟିର ଭାଗ୍ୟ ବିଧାତା କିଏ? ଉପଜିଲ୍ଲାପାଳ। ନିୟନ୍ତ୍ରିତ ବଜାର କମିଟିର ନିର୍ବାଚନ ହେଇନି 12 ବର୍ଷ ହେଲା। ଆଉ ସେଥିରେ ଦରଦାମ ନିୟନ୍ତ୍ରଣ ହବ କେମିତି? ଆଉ ଉପଜିଲ୍ଲାପାଳ ତ ତାଙ୍କ ବାଟରେ ସିଏ ଆରାମରେ ଅଛନ୍ତି, ରେଟ୍ ତା ବାଟରେ ଚାଲିଛି, ଆଉ ହବ କଣ ଏଥିରେ?
ଆରେ ଭାଇ ହେ, ଇଏ କଳା ବଜାରୀ ମାନେ ତ ମୁଁ ଦେଖୁଛି ସରକାରଙ୍କଠୁ ମହାମାରାତ୍ମକ ଇଏ।
ଆଉ ମାରାତ୍ମକ ନୁହଁ, ସରକାର କଣ କଣ୍ଟ୍ରୋଲ କରିକି ତାଙ୍କୁ ରଖିବା କଥା। ଆଉ ସିଏ ତ ସରକାରଙ୍କୁ କଣ୍ଟ୍ରୋଲ କରିକି ରଖିଛନ୍ତି, ରେଟ୍ ବଢିବନି ଆଉ କଣ? ଆଉ କଣ ବଢିବ କହୁନ? ସବୁ ରେଟ୍ ବଢିବ।
ହେ ଭାଇ ହେ, ଇଏ ପରିସ୍ଥିତି ଯାହା ହେଲାଣି, ମତେ ଲାଗୁଛି ଧନୀ ମାନେ ହେବେ ପାର, ଗରିବ ମାନେ ହେବେ ପାର, ଏ ମଝି ମଝିଆ ତ ନୁହଁ କାହାର।
ବଢିବ।
ଆଉ ଭାଇ ମଲୁ ତ ପରିଷ୍କାର।
ହରି।